ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆଉ ଏକ ନ୍ୟୁ ବ୍ଲଗ୍ରେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ବେତନଟି ଆସିଛେ। ବେତନଟିରେ କେତେ ଜାଗାରେ ପୂଜା ହେଉଛି ଆଉ କେଉଁ କେଉଁ ଜାଗାରେ କେଉଁ କେଉଁ ପ୍ୟାଣ୍ଡେଲ ହେଉଛି, ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଆଜି ବେତନଟି ଆସିଛି। ଆଉ ବେତନଟିର ଏଟା ହେଲା ଫାଷ୍ଟ ବଙ୍ଗଳା ଛକ। ବଙ୍ଗଳା ଛକରେ ଦେଖିପାରିବେ ବାଁସ କାମ, ବାଁସର ଖାଲି କାମ ହେଇଛି, ବେଟେନ କାମ ଆରମ୍ଭ ହେଇନି ଆଉ ଚାଲିବ। ମାନେ ମିସ୍ତ୍ରୀ ମାନେ ବର୍ଷା ହେଉଛି ଏପଟେ, ଆଉ ସେ ନେଇ କାମ ବି ହେଇପାରୁନି। ଆଉ ଏଟା ହେଲା ଫାଷ୍ଟ। ଆଉ ଏଇ ଭିଡ଼ିଓରେ ସବୁ କେତେ ଜାଗାରେ ହେଉଛି ପ୍ୟାଣ୍ଡେଲ ଆପଣମାନଙ୍କୁ ଜଣେଇମି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡ, ଏଟା ହେଲା 2 ନମ୍ବର ପ୍ୟାଣ୍ଡେଲ ବସଷ୍ଟାଣ୍ଡ ପାଖରେ। ଆମେ ଆସି ପହଞ୍ଚିଯାଇଛୁ ଏବେ ବସଷ୍ଟାଣ୍ଡ ପାଖରେ। ବସଷ୍ଟାଣ୍ଡ ପାଖରେ ବହୁତ ଫାଷ୍ଟ କାମ ହେଇଛି ଆଉ ବେଟେନ କାମ ବି ଷ୍ଟାର୍ଟ ହେଇଯାଇଛି ଆଉ ଟିକେ ଜୋରରେ କାମ ଚାଲିଛି, ସେଥିପାଇଁ ବହୁତ ଆଗରେ ଟିକେ ଆଗରେ କାମ ଅଛି ହେଇଛି। ଆଉ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ମାନେ ମୂର୍ତ୍ତି କାମ କେତେ କିଛି ଷ୍ଟାର୍ଟ ହେଇଛି ଆଉ ପ୍ୟାଣ୍ଡେଲଟା ଟିକେ ପାଖରେ ଦେଖାଉଛି। ଦେଖିପାରୁଥିବେ ଫ୍ରେଣ୍ଡ, ଏଟା ହେଲା କଙ୍କାକାଳିଆ ଛକ 3 ନମ୍ବର ପ୍ୟାଣ୍ଡେଲ। କଙ୍କାକାଳିଆ ଛକର ସବୁଥର ୟୁନିକ୍ ୟୁନିକ୍ ପ୍ୟାଣ୍ଡେଲ ହୁଏ। ଏଥର କ'ଣ ହେଉଛି ଜାଣି ହେଉନି। ଏଠି ବି ବହୁତ ଜୋରଦାରିଆ କାମ ଚାଲିଛି ଆଉ ସବୁଆଡ଼େ ବେତନଟିର ମୂର୍ତ୍ତି କାମ ଷ୍ଟାର୍ଟ ହେଇଯାଇଛି ଆଉ ଏଠି ଜୋରଦାର ବି କାମ ଚାଲିଛି। ଦେଖାଯାଉ କ'ଣ ହେଉଛି। ଦେଖିପାରୁଥିବେ ଫ୍ରେଣ୍ଡ, ଏଟା ହେଲା 4 ନମ୍ବର। ଏଟା ଆନନ୍ଦ ବଜାର ପାଖରେ ଅଛି ହନୁମାନ ମନ୍ଦିରଟା। ଏଠି ମନ୍ଦିର ଭିତରେ ପୂଜା ହୁଏ। ହନୁମାନ ମନ୍ଦିର, ଶିବ ଠାକୁର ବି ଅଛନ୍ତି ଆଉ ଏଠି ଦୁର୍ଗା ପୂଜା ବି ହୁଏ। ମନ୍ଦିର ଭିତରେ ହୁଏ ପୂଜା। ଆଉ ମୂର୍ତ୍ତି ପଛପଟ ସାଇଡ଼ରେ ମୂର୍ତ୍ତି ବନା ହେଉଛି ଏଟା। ହାଇ ଫ୍ରେଣ୍ଡ, ଫାଇନାଲି ବେତନଟିର ପ୍ୟାଣ୍ଡେଲ ବୁଲା କମ୍ପ୍ଲିଟ୍ ହେଲା। ବେତନଟିର 4 ଜାଗାରେ ପୂଜା ହୁଏ। ଆଗରୁ 5 ଜାଗାରେ ହେଉଥିଲା। ପ୍ୟାଣ୍ଡେଲ 3 ଜାଗା ହୁଏ ଆଉ ଗୋଟେ ଜାଗାରେ ମନ୍ଦିରରେ ପୂଜା ହୁଏ। ଆଉ ବେତନଟିର ଦୁର୍ଗା ପୂଜା ଭସାଣିଟା ମାନେ ପ୍ରସେସନଟା ବି ବହୁତ ଜୋରଦାରରେ ହୁଏ। ଆଉ ଏଥର କେଉଁ କେଉଁ ଡିଜେ ଆସୁଛନ୍ତି ପ୍ରସେସନରେ, ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କରିକି ପକେଇମି, ଆପଣ ଦେଖିବେ। ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଏଇଠି ରଖୁଛେ, ପୁଣି ଦେଖା ହେବ ନେକ୍ସଟ।